ଭୁବନେଶ୍ୱର ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ଠାରେ ଓଡ଼ିଶା ନାଟ୍ୟକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ବିଜୟ କୁମାର ମିଶ୍ର, ଡକ୍ଟର ରମେଶ ପାଣିଗ୍ରାହୀ, କାର୍ତ୍ତିକ ରଥ, ଇଂରାଜୀ ଖବରକାଗଜ ଦ ପଲିଟିକାଲ ବିଜନେସ୍ ଡେଲିର ସମ୍ପାଦକ ବିଜୟ କେତନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
କିଛି କୁହନ୍ତି ତ ଲୋକ। ପ୍ରତିଯୋଗିତା ଆମ ଓଡ଼ିଶାରେ ମରୁଭୂମିରେ ଅନେକ ଗଛ ତିଆରି କରୁଛି, କିନ୍ତୁ ଅନେକ ଗଛ।
କ୍ୟାନମାସ ପାରାଦୀପ ଏବଂ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀର ମିଳିତ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀରେ ତିନିଟି ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା।
ରମେଶ ବାବୁ କହିଲା ଭଳି ବହୁତ କଥା ଆମକୁ ସାମ୍ନାରେ ରଖିବାକୁ ପଡ଼େ, ଦର୍ଶକ, ଅଭିନେତା, ଅଭିନେତ୍ରୀ।
ପ୍ରଥମ ପର୍ଯ୍ୟାୟରେ ସାମ୍ପ୍ରତିକ ଓଡ଼ିଆ ନାଟକର ସ୍ଥିତି, ଗତି ଏବଂ ପ୍ରଗତି ଉପରେ ଆଲୋଚନା ହୋଇଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଆସନ୍ତାକାଲିର ଓଡ଼ିଆ ନାଟକ ଏବଂ ପେସାଦାରିତା ଏବଂ ନିର୍ଦ୍ଦେଶକ ଚାହୁଁଥିବା ନାଟକ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ନାଟ୍ୟକାର ଏବଂ ନିର୍ଦ୍ଦେଶକମାନେ ଅଂଶଗ୍ରହଣ କରିଥିଲେ। କ୍ୟାନମାସର ସଭାପତି ଅତୁଲ୍ୟ କୁମାର
ପ୍ରତିଯୋଗିତା ଆମ ଓଡ଼ିଶାରେ ମରୁଭୂମିରେ ଅନେକ ଗଛ ତିଆରି କରୁଛି, କିନ୍ତୁ ଅନେକ ଗଛ।
ମହାପାତ୍ର ସଭାପତିତ୍ୱ କରିଥିଲେ ଏବଂ କ୍ୟାନମାସର ସମ୍ପାଦକ ଶ୍ରୀମନ ନାରାୟଣ ମିଶ୍ର ଏବଂ ସଂଯୋଜକ ବିଶ୍ୱଜିତ ରାଉତ ସଂଯୋଜନା କରିଥିଲେ।
ରମେଶ ବାବୁ କହିଲା ଭଳି ବହୁତ କଥା ଆମକୁ ସାମ୍ନାରେ ରଖିବାକୁ ପଡ଼େ, ଦର୍ଶକ, ଅଭିନେତା, ଅଭିନେତ୍ରୀ।